ଆଜି ଥିଲା ସଟରଡେ, ତ ସବୁ ସଟରଡେରେ ଆମେ ଝିଅକୁ ଆଣିବାକୁ ଯାଉ। ତ ସେଥିପାଇଁ ସକାଳୁ ମୁଁ କ'ଣ କରିଥିଲି ନା, ଟିକେ ପୂଜାପୂଜି କାମ ଜଲ୍ଦି ସାରି ଦେଇଥିଲି। ତ ଆଜି ଛାତ ଉପରେ ଆମର ମନ୍ଦାର ଫୁଲ ବହୁତ ସାରା ଫୁଟିଥିଲା। ଆଉ ଏବେ ଯେହେତୁ ବର୍ଷା ହେଉଛି, ତ ସେଥିରେ ଗୋଟେ ଗଛରେ 10ଟା ଲେଖା ଫୁଲ। ଝିଅ ସ୍କୁଲ ଆସି ସାରିଲା ପରେ ସିଏ ଯାହା ବେଲେ ଠାକୁର ପୂଜା କରିବ ଆଉ ତାର ଦୁଇଟା ନାଲି ଫୁଲ ଦରକାର। ଆଉ ମା ସବୁଦିନ ତା ପାଇଁ ଗୋଟେ ଅଲଗା ରଖିଦେଇଥିବେ। ଆମେ କୁଆଡ଼େ ବି ବାହାରକୁ ବାହାରିଲେ ତ ମା ଜମା ୱେଟ୍ କରନ୍ତିନି, ରୋଷେଇ କାମଟା ଷ୍ଟାର୍ଟ କରିଦେଇଥାନ୍ତି। ତ ସେଥିପାଇଁ ମୁଁ ସବୁ ପରିବାପତ୍ର କାଟିକି ଥୋଇକି ଯାଇଥିଲି, ଯେହେତୁ ଆସିବା ପାଇଁ ଘଣ୍ଟାଏ ଲାଗିବ।
କିଛି ସମୟ ୱେଟ୍ କଲା ପରେ ତିତି ଆସି ଯାଇଥିଲା ଆଉ ତାର ଏକା ଜିଦି ଥିଲା କି ସେ ମାମୁଁ ଗ୍ୟାରେଜ
ଯେହେତୁ ବାଟରେ ଗ୍ୟାରେଜ ପଡ଼େ, ଯେଉଁ ସଟରଡେ ବି ତା ବାବା ଆଣିବାକୁ ଯାଆନ୍ତି, ସେ ଏକା ଜିଦି କରେ ଯିବା ପାଇଁ। ଯଦି ଆପଣ ଶିଖରପୁର ଅଞ୍ଚଳରେ ଟୁ ହ୍ୱିଲର ସର୍ଭିସିଂ ପାଇଁ ଗୋଟେ ଭଲ ଠିକଣା ଖୋଜୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସ୍ମାର୍ଟ ଗ୍ୟାରେଜ ଭିଜିଟ୍ କରନ୍ତୁ ଆଉ ସାଟିସ୍ଫାଏ ସର୍ଭିସିଂ ସହିତ ଆବଶ୍ୟକ ମେଣ୍ଟେନାନ୍ସ ମଧ୍ୟ କରାଯାଉଛି।
ଟୁ ହ୍ୱିଲର
ତ ଯଦି ଆପଣ ଚାହୁଁଛନ୍ତି, ଥରେ ଆସି ଭିଜିଟ୍ ସହିତ ମୁଁ ଡିଟେଲ୍ ସବୁ ଦେଇଦେଇଛି, ତ ଆପଣମାନେ ନିଶ୍ଚିନ୍ତ ଚେକ୍ କରିପାରିବେ।
ଫୋନ୍ ନମ୍ବର ଝିଅ ସବୁଆଡ଼େ ବୁଲାବୁଲି କରି ଦେଖିଲା କାମ ଠିକ୍ ଭାବରେ ହେଉଛି ଆଉ ସବୁ କାମ ଠିକ୍ ଭାବରେ ଚାଲିଛି। ତ ଏବେ କହିଲା କି ଚାଲ ଯିବା ବୋଲି, ତା ମନ ଭରିଗଲା। ତିତି ଯେହେତୁ ଏବେ ପଇଡ଼ ପିଇବାକୁ ବହୁତ ଭଲ ପାଉଛି, ତ ବାଟରେ ଟିକେ ଆମେ ଅଟକିଥିଲୁ ଆଉ ପଇଡ଼ ପିଇ ଦେଇଥିଲୁ। ତାକୁ 2 ଦିନ ପରେ ଟିକେ ଥଣ୍ଡା ହେବା ଷ୍ଟାର୍ଟ ହେଇଯାଇଛି। ମୋତେ ଲାଗୁଛି କି ପଇଡ଼ ପିଇବା ପାଇଁ, କିନ୍ତୁ ନାଇଁ, ଘରେ କହିଲେ ପଇଡ଼ ପିଇଲେ ତ ଏତେ ଥଣ୍ଡା ହେବନି, କିନ୍ତୁ ସେ ସବୁବେଳେ ପାଣିରେ।
ଆମେ ଯେହେତୁ ଏବେ ପାଣି ଘେରରେ ଅଛୁ, ମାନେ ବାରିରେ ପୁରା ପାଣି ଭରି ଯାଇଛି, ହେଉଛି ବର୍ଷା ପାଣି। ତ ତିତି ସେଠି ସବୁଦିନ ସ୍କୁଲ ଆସିଲା ପରେ ଯାଇକି ଟିକେ ଡଙ୍ଗା ଭସା ଏସବୁ ଟିକେ ଓଦା ହେଉଛି ଆଉ ତାକୁ ଟିକେ ଥଣ୍ଡା ସେଥିପାଇଁ ହେଇଯାଇଛି।
ଆସିଲା ପରେ ମା ପ୍ରାୟ ରୋଷେଇ ସାରି ଦେଇଥିଲେ। ଆମର ହେଇଥିଲା ଅରୁଆ, ଡାଲମା ଆଉ ଭଜା ହେଇଥିଲା। ଯେହେତୁ ମାଆଙ୍କର ମୋର ଟିକେ ସଜନା ଶାଗ ଖାଇବାକୁ ଭଲ ପାଉ, ତ ମୁଁ ସେଇଟା ଆସିକି ବନେଇ ଦେଇଥିଲି।